ରାଉରକେଲା ସହରରେ କୋଭିଡ କଟକଣା ମଧ୍ୟରେ ଗତକାଲି ସନ୍ଧ୍ୟାରୁ ଦୁର୍ଗାପୂଜା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ମା ଦୁର୍ଗାଙ୍କର ବେଲବରଣୀ କରାଯାଇ ଷଷ୍ଠିପୁଜା ଆରମ୍ଭ ହୋଇଥିଲା। ଆଜି ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ପାଳନ କରାଯାଉଛି। ରାଉରକେଲା ସହରରେ ପ୍ରତିବର୍ଷ ଶତାଧିକ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ବେଶ ଧୁମଧାମରେ ଓ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ରାଉରକେଲା ସହରର ସେକ୍ଟର 3 ଦୁର୍ଗାପୂଜା ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ପ୍ରତିନିଧି, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଅବନୀ, ଯଦି ଆମେ ଦେଖିବା ମାଙ୍କର ସବୁଠି ଚାଲିଛି ପୂଜାର୍ଚ୍ଚନା, ପୀଠେ ଆମେ କହିପାରିବା ଅଷ୍ଟମୀ ପୂଜା ଏବଂ ମଣ୍ଡପରେ ଚାଲିଛି ମାଙ୍କର ସପ୍ତମୀ ପୂଜା। କିଭଳି ନୀତିକାନ୍ତି ସବୁ ଦେଖୁଛନ୍ତି? କରୋନା କଟକଣା ଭିତରେ କିଭଳି ଚାଲିଛି ପୂଜାର୍ଚ୍ଚନା?
ଚଳିତ ବର୍ଷ କୋଭିଡ କଟକଣା ଲାଗୁ କରାଯାଇଛି। ପୂଜା ମଣ୍ଡପରେ କେବଳ ମା ଦୁର୍ଗାଙ୍କର ପୂଜା ହେବ। ଏପରିକି ପୂଜା ମଣ୍ଡପକୁ ମଧ୍ୟ ଯେପରି ଭକ୍ତମାନେ ବାହାରୁ ଦେଖିପାରିବେ ନାହିଁ, ସେଥିପାଇଁ ପର୍ଦ୍ଦା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ନିୟମକୁ ରାଉରକେଲା ସହରର ସମସ୍ତ ପୂଜା କମିଟି ପାଳନ କରିଛନ୍ତି। ଆମେ ବର୍ତ୍ତମାନ ରାଉରକେଲା ସହରର ସେକ୍ଟର 3 ପୂଜା ମଣ୍ଡପ ପରିସରରେ ଅଛୁ। ଏଠି ମଧ୍ୟ କୋଭିଡ କଟକଣା ମଧ୍ୟରେ ପୂଜା ଅନୁଷ୍ଠିତ ହେଉଛି। ମଣ୍ଡପକୁ ଦେଖନ୍ତୁ, ଚାରିପଟକୁ କଭର କରାଯାଇଛି, ଯେମିତି ଭକ୍ତମାନେ ପ୍ରବେଶ କରିନପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଏ ପଡ଼ିଆରେ ମୀନା ବଜାର ପଡ଼େ ଏବଂ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୀନା ବଜାର ପାଇଁ ଦୋଳି ଆସିଥିଲା, ଦୋଳି ଏଇଠି ତାର ସବୁ ସରଞ୍ଜାମ ଏଇଠି ପଡ଼ିଛି, କିନ୍ତୁ ତାହା ଏଥର ଲାଗିପାରି ନାହିଁ। ଖାଲି ଏଠାରେ ନୁହେଁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ବଡ଼ ବଡ଼ ସୁଉଚ୍ଚ ତୋରଣ ହୁଏ, ତା ସହିତ ମୀନା ବଜାର ପଡ଼େ, ହଜାର ହଜାର ସହରବାସୀଙ୍କର ଭିଡ଼ ହୁଏ। ଆଜି ହେଉଛି ମା ଦୁର୍ଗାଙ୍କର ସପ୍ତମୀ ପୂଜା, କିନ୍ତୁ ମଣ୍ଡପରେ ସପ୍ତମୀ ପୂଜା ରୀତିନୀତି ଅନୁସାରେ ପାଳନ କରାଯାଉଛି, ଯାହା କମିଟିର କର୍ମକର୍ତ୍ତାମାନେ କେବଳ ଉପସ୍ଥିତ ରହୁଛନ୍ତି, ଭକ୍ତ ଉପସ୍ଥିତ ନାହାନ୍ତି। ତେବେ ଏଠି ପୂଜକ ଅଛନ୍ତି। ନନା, ଦେଖନ୍ତୁ, ଆପଣଙ୍କର ଆଜି ମାଙ୍କର ସପ୍ତମୀ ପୂଜା ପାଳନ କରାଯାଉଛି, କେଉଁ ରୀତିନୀତିରେ ଆଜି ହେଉଛି?
ଦେଖନ୍ତୁ, କାଲି ତପଷଷ୍ଠୀ ଥିଲା, ଷଷ୍ଠୀର ସନ୍ଧ୍ୟାବେଳେ ବେଲିଆ ଅଧିବାସ ହୋଇଯାଇଛି। ଆଜି ମାଆଙ୍କର ଜଳଯାତ୍ରା, କଳସ ନେଇକି ନଦୀର ପୂଜା କରିକି ନବପତ୍ରିକା ସହିତ ପୂଜା କରି ନେଇକି ଆସିଲା ପରେ ମଣ୍ଡପ ମାର୍ଜନା ହେବ, ପଞ୍ଚଗବ୍ୟ ହେବ, ପଞ୍ଚାମୃତ ହେବ। ହେଇସାରିଲା ପରେ ମାଆଙ୍କ ଆସ୍ଥାନ କଳସ ବସିବ, କୁଣ୍ଡ ମଣ୍ଡଳ ଇତ୍ୟାଦି ହେଇକି ମାଆଙ୍କର ଉପଚାର ପୂଜା ହେବ। ଯା ଚଣ୍ଡୀ ମଧୁକୈଟଭ ଦୈତ୍ୟ ଦଳିନୀ, ଯା ମାହେଶो ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ଉମାଂ ପାତୁ ବିଶ୍ୱେଶ୍ୱରୀ।
ଦେଖନ୍ତୁ ସୋନାଲିନୀ, ଆଜି ମାଆଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି, ତେଣୁ କୋଭିଡର ଯେଉଁ କଟକଣା ତାକୁ ପାଳନ କରାଯାଉଛି। ଏଠି କମିଟିର କର୍ମକର୍ତ୍ତା ଅଛନ୍ତି। ଆପଣ ଦେଖନ୍ତୁ, ଆଜି ତ ମାଆଙ୍କର ସପ୍ତମୀ ପୂଜା, କୋଭିଡ ନିୟମକୁ କ'ଣ ସବୁ ପାଳନ କରିଛନ୍ତି ଆପଣ?
ସରକାରଙ୍କର କୋଭିଡ-19 ଉପରେ ଯାହା ଗାଇଡ଼ଲାଇନ୍ ଅଛି, ପ୍ରତ୍ୟେକ ଗାଇଡ଼ଲାଇନ୍କୁ ଆମେ ଟିକିନିକି ତାକୁ ଦେଖିକି ଆମେ ଆଜି ଏ ଉତ୍ସବଟିକୁ ପାଳନ କରୁଛୁ। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବଡ଼ ଇଏ ବି ଲାଗୁଛି, କିନ୍ତୁ କ'ଣ କରାଯିବ, ଆଜି ଆମକୁ ଏଇଭଳିଆ ଗୋଟେ ବିପତ୍ତି ପଡ଼ିଛି। ତେଣୁ ଏକଦମ ମାନେ କୁଆଡ଼େ ଜନଶୂନ୍ୟ ଦେଖାଯାଉଛି, କୌଣସି ଲୋକ ନାହିଁ। ଆଜି ସପ୍ତମୀ ପୂଜା, ତଥାପି ଗୋଟେ ପେଣ୍ଡାଲରେ ଗୋଟେ ଲୋକ ଦେଖାଯାଉନାହାନ୍ତି। ତେଣୁ ସେ ଲୋକମାନଙ୍କୁ ବି ଧନ୍ୟବାଦ ଦିଆଯାଉଛି ଯେଉଁମାନେ କି ଆସି ଆମ ସାଙ୍ଗରେ ଗ୍ୟାଦରିଂ କରୁନାହାନ୍ତି। ତେଣୁ ସେ କୋଭିଡ଼ର 19ର ଯେତିକି ଗାଇଡ଼ଲାଇନ୍ ଅଛି, ପ୍ରତ୍ୟେକ ଗାଇଡ଼ଲାଇନ୍କୁ ଆମେ ଅନୁସରଣ କରିକି ପୂଜାଟା ଅନୁଷ୍ଠାନ କରୁଛୁ।
ସୋନାଲିନୀ, ଦେଖନ୍ତୁ, ଯେମିତି ଗାଇଡ଼ଲାଇନ୍ କରାହେଇଛି 4 ଫୁଟର ମୂର୍ତ୍ତି ହେବ, ଏଠି ମଧ୍ୟ 4 ଫୁଟର ମୂର୍ତ୍ତି କରାଯାଇଛି, ଭକ୍ତମାନଙ୍କୁ ବାରଣ କରାଯାଉଛି। ତା ସହିତ
ନିହାତି ଅବନୀ, ଆମେ କହିପାରିବା ଯାହା ବି ଗାଇଡଲାଇନ୍ ରହୁଛି କୋଭିଡକୁ ନେଇକି, ସେ ସବୁ ଗାଇଡଲାଇନ୍ ଅନୁସାରେ ବର୍ତ୍ତମାନ ସବୁ ନୀତିକାନ୍ତି ମଧ୍ୟ କରାଯାଉଛି, ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅବନୀ, ଆପଣ ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି ଦୀପେଶ ଅଛନ୍ତି, ଦୀପେଶଙ୍କ ପାଖକୁ ଯିବାକୁ ଚାହିଁବି। ଦୀପେଶ, ଚଳିତ ବର୍ଷ ଟିକେ ଫିକା ପଡ଼ିଯାଇଛି ଆମେ କହିପାରିବା, ମାଙ୍କର ଯେଉଁ ପୂଜା ମାହୋଲ ସବୁ ବର୍ଷ ଦେଖିବାକୁ ମିଳେ, କୋଭିଡ କଟକଣା ପାଇଁ ଚଳିତ ବର୍ଷ ଟିକେ ଫିକା ପଡ଼ିଛି, ସେ ଉତ୍ସବର ମାହୋଲ ନାହିଁ। ତଥାପି ଏ ବର୍ଷ ଚାଲିଛି ମାଙ୍କର ପୂଜାର୍ଚ୍ଚନା, କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି, ମାହୋଲ କ'ଣ ରହିଛି?
କଟକ ସହର ଦୁର୍ଗାପୂଜାକୁ ଅପେକ୍ଷା କରି ରହିଥାଏ। ଶାରଦୀୟ ଦୁର୍ଗାପୂଜା କଟକରେ ଆସି ପହଞ୍ଚିଲେ ଏ କଟକ ସହର ନବବଧୂ ବେଶରେ ସଜେଇ ହୁଏ, ନୂଆ ବୋହୂ ବେଶରେ ସଜେଇ ହୁଏ। କିନ୍ତୁ କରୋନା କଟକଣା ପାଇଁ ଆଜି ପୁରା କଟକ ସହର ଶାରଦୀୟ ଦୁର୍ଗାପୂଜାରେ ଶ୍ରୀହୀନ ଶ୍ରୀହୀନ ପରି ଲାଗୁଛି। କାରଣ କେଉଁ ଜାଗାରେ ବି ମଣ୍ଡପରେ ସାଜସଜା ହୋଇନାହିଁ, ଗେଟ୍ ଲାଗିନାହିଁ, ସେ ଲାଇଟ୍ ଗେଟ୍ ହେଉ ବା ସୁରୁଚ ଗେଟ୍ ହେଉ।
ତେଣୁ ତାରି ଭିତରେ କେବଳ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଆମେ ଆସି ପହଞ୍ଚି ଯାଇଛୁ ସାମନ୍ତ ସାହି ପୂଜା କମିଟି ଦ୍ୱାରା ଆୟୋଜିତ ମାଆଙ୍କ ଦେବୀ ମଣ୍ଡପରେ। ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମାଆଙ୍କର ଆଜି ମହାସପ୍ତମୀ ପୂଜା, ନବପତ୍ରିକା ପ୍ରବେଶ କରାଯିବ, ମାଆଙ୍କୁ ଆଜି ଚକ୍ଷୁଦାନ କରାଯିବ, ମା ମର୍ତ୍ତ୍ୟମଣ୍ଡଳକୁ ବିଜେ କରିବେ। ତେଣୁ ମୁଁ ପ୍ରଥମେ ଆପଣଙ୍କୁ ମାଆଙ୍କ ଦର୍ଶନ କରିବା ପାଇଁ ଚାହିଁବି। ମା ମହିଷାମର୍ଦ୍ଦିନୀ ବେଶରେ ବର୍ତ୍ତମାନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ମଣ୍ଡପରେ ଦୀର୍ଘ ବର୍ଷ ଧରି ମାଆଙ୍କର ପୂଜାର୍ଚ୍ଚନା କରାଯାଇ ଆସୁଅଛି ଏବଂ ଯଥା ରୀତିନୀତିର ସହିତ ମାଆଙ୍କର ପୂଜାର୍ଚ୍ଚନା କରାଯାଇ ଆସିଅଛି। ଆପଣ ଦେଖନ୍ତୁ, ଉଭୟ ପଟରେ ମା ସରସ୍ୱତୀ, ମା ଲକ୍ଷ୍ମୀ ଅଛନ୍ତି, ପାଦଦେଶରେ ଗଣେଶ ଏବଂ କାର୍ତ୍ତିକେୟ ଅଛନ୍ତି। ମା ମହିଷାମର୍ଦ୍ଦିନୀ ବେଶରେ ମହିଷାସୁରକୁ ବଦ୍ଧ କରୁଛନ୍ତି ଏବଂ ଆଜି ମାଆଙ୍କ ଚକ୍ଷୁଦାନ ହେବ। 9:30ରୁ 9:40 ମଧ୍ୟରେ ଏ ନିର୍ଘଣ୍ଟ କରାଯାଇଛି। ମାଆଙ୍କର 9:36ରେ ଏ ନବପତ୍ରିକା ପ୍ରବେଶ ଏବଂ ମାଆଙ୍କର ଚକ୍ଷୁଦାନ କରାଯିବ। ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ ମୁଖ୍ୟ ପୂଜକଙ୍କ ସହିତ। କ'ଣ ରହିଛି ମହାସପ୍ତମୀର ବିଧିବିଧାନ, କ'ଣ ପୂଜାର୍ଚ୍ଚନା, ସିଧାସଳଖ ତାଙ୍କଠାରୁ ଜାଣିବା। ସ୍ୱାଗତ କରୁଛି ଆପଣଙ୍କୁ। କରୋନା କଟକଣା ଭିତରେ ଆପଣ ପୂଜା କରୁଛନ୍ତି, ମହାସପ୍ତମୀର ଆଜି କ'ଣ ରହିଛି ବିଧାନ?
ଆମର ସକାଳେ 7ଟାରୁ ମାଆଙ୍କୁ କାଠଯୋଡ଼ି ନଦୀକୁ ଯାଇଛୁ ମାଆଙ୍କର ଘଟ ଆଣିବା ପାଇଁ। ପ୍ଲସ୍ ନବପତ୍ରିକା 9:36 ସୁଦ୍ଧା ମାଆଙ୍କର ନବପତ୍ରିକା ପୀଠରେ ସ୍ଥାପନ କରାଯିବ। 11ଟାରୁ 11:36 ପର୍ଯ୍ୟନ୍ତ ତାରି ଭିତରେ ମାଆଙ୍କର ଚକ୍ଷୁଦାନ ଦିଆଯିବ। ଆଉ କରୋନା କଟକଣା ଭିତରେ ନନା ସଂଖ୍ୟା ବହୁତ କମ୍, ତାରି ଭିତରେ ସବୁ ପୂଜା କୁ କରିବାକୁ ହେବ, କୌଣସି ପୂଜାରେ ବିଘ୍ନ ହେବନି, ଯଥାରୀତି ଅନୁପାତରେ ସବୁ ପୂଜା।
ଆଚ୍ଛା, ମୋତେ କୁହନ୍ତୁ, ମାଆଙ୍କୁ ଆଜି କେଉଁ ମନ୍ତ୍ର ଉଚ୍ଚାରଣ କରି ସ୍ମରଣ କରିବେ, ମାଆଙ୍କୁ ଆବାହନ କରିବେ?
ମାଆଙ୍କୁ ଆବାହନ ତାଙ୍କର ଚକ୍ଷୁଦାନ ପରେ ମାଆଙ୍କର ବୀଜମନ୍ତ୍ରରେ ମାଆଙ୍କୁ ଆବାହନ କରାଯିବ। ଚଂ ଚଂ ଚନ୍ଦ୍ର ଚଂ ଚଂ ଚନ୍ଦ୍ରଘଣ୍ଟା ଚ ଚଂ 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 ଚନ୍ଦ୍ରହାସା ଚକିତ ସହଚରା ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗଜନହିତା ଯୋଗିନୀ ଯୋଗମାୟା ଡଂ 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 ଡାକିନୀ ଢାକା ହାକା ପ୍ରଭାକା ରଙ୍ଗ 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 ରକ୍ତବନ୍ନା ରୁଧିରମଣିମୟା ପାତୁ ମା ଦେବୀ ଦୁର୍ଗେ। ମାଙ୍କୁ ନବପତ୍ରିକା ପରେ ଚକ୍ଷୁଦାନ ପରେ ମାଙ୍କର ମୁଖ ଜର୍ଜରିତ କମ୍ପରେ ପଦାର୍ପଣ ହେବ।
ମା ଉଲ୍ଲାସିତ ହେବେ, ମା ମର୍ତ୍ତ୍ୟମଣ୍ଡଳକୁ ବିଜେ କରିବେ। ଇଏ ହେଉଛି ପଞ୍ଚଦିନାତ୍ମକ ମଣ୍ଡପ ପୂଜା। ପ୍ରତିବର୍ଷ ଶାରଦୀୟ ଦୁର୍ଗା ପୂଜାରେ ଅକାଳ ବୋଧନ ପୂଜା କଟକ ସହରରେ ଧୁମଧାମରେ ପାଳନ କରାଯାଏ। ମାର ସହର କଟକ ଚଣ୍ଡୀର ସହର, କଟକ ଚଣ୍ଡୀର ସହରରେ ଦେବୀ ପୂଜାକୁ ବେଶ ଧୁମଧାମରେ କରାଯାଏ।
ଭଳି ଭାବରେ ଦୀପେଶ ମଧ୍ୟ କହୁଥିଲେ କି କଟକଣାରେ ବର୍ତ୍ତମାନ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଯଦିଓ ସେ ମାହୋଲ ଦେଖିବାକୁ ନାହିଁ, ସବୁକିଛି ଫିକା ପଡ଼ିଛି, ଫିକା ମାହୋଲ, ଫିକା ସବୁ ଉତ୍ସବ, ଲୋକଙ୍କ ଭିତରେ ମଧ୍ୟ ସେ ଉତ୍ସାହ ସେତେଟା ଦେଖିବାକୁ ମିଳୁନାହିଁ। କାରଣ ଯେଉଁଭଳି ଭାବରେ ଭିଡ଼ ଜମୁଥିଲା, ପ୍ରତ୍ୟେକ ଶ୍ରଦ୍ଧାଳୁ ବା କୁହନ୍ତୁ ଭକ୍ତ କଥା କୁହନ୍ତୁ, ନିଜେ ମଣ୍ଡପକୁ ଯାଉଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ସବୁ ମଜା ବି ଉଠାଉଥିଲେ ବା ଗୋଟେ ମାହୋଲ ଜମୁଥିଲା। କିନ୍ତୁ ଏ ବର୍ଷ ବା ଚଳିତ ବର୍ଷ ସେ ସବୁକିଛି ଫିକା ପଡ଼ିଛି। ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ସତ, କିନ୍ତୁ ସେ ଉତ୍ସବ, ସେଇ ମାହୋଲ ଆଉ ନାହିଁ, ସବୁଠି ଫିକା ଫିକା ପଡ଼ିଛି। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।